ଭାରତ Australia test, Kohli is best. ଗର୍ଜିଲା ବିରାଟଙ୍କ ବ୍ୟାଟ୍, ଫେରିଲେ ରନ୍ ମେସିନ୍, ମାରିଲେ ଶତକ। ଅହମ୍ମଦାବାଦରେ ରନ୍ ବର୍ଷା, କଙ୍ଗାରୁ ବୋଲର ନାକେ ଦମ। ଅହମ୍ମଦାବାଦ ଟେଷ୍ଟରେ ଦେଖିବାକୁ ମିଳିଛି ବିରାଟଙ୍କ ଜଲବା। 3 ବର୍ଷ ପରେ ଫର୍ମକୁ ଫେରିଲେ ରନ୍ ମେସିନ୍। ଅଷ୍ଟ୍ରେଲିଆ ବିପକ୍ଷରେ କିଙ୍ଗ କୋହଲି ଖେଳିଲେ ଧୂଆଁଧାର ଶତକୀୟ ପାରି। ଟେଷ୍ଟରେ ମାରିଲେ 28ତମ ଶତକ। 364 ବଲ୍ରୁ 186 ରନ୍ର ଶତକୀୟ ଇନିଂସ, ସାମିଲ ହୋଇଛି 15 ଚୌକା। 2019 ବାଂଲାଦେଶ ବିପକ୍ଷ ଇଡେନ୍ ଗାର୍ଡେନରେ 136 ରନ୍ର ଶତକୀୟ ପାରି ଖେଳିଥିଲେ ବିରାଟ। 3 ବର୍ଷର ଅପେକ୍ଷା ପରେ ଅହମ୍ମଦାବାଦ ଟେଷ୍ଟରେ ଶତକ ମାରି ଜବରଦସ୍ତ କମବ୍ୟାକ୍ କରିଛନ୍ତି ଭାରତୀୟ ଷ୍ଟାର ବ୍ୟାଟର ବିରାଟ କୋହଲି। ପ୍ରମାଣ କରିଛନ୍ତି, ଟେଷ୍ଟରେ ବିରାଟ ହିଁ ବେଷ୍ଟ। କିଛି ଦିନର ନୀରବତା ପରେ ପୁଣି ଗର୍ଜିଛି ବିରାଟଙ୍କ ବ୍ୟାଟ୍। 108ଟି ଟେଷ୍ଟ ମ୍ୟାଚ୍ ଖେଳି ବିରାଟ ମାରିଛନ୍ତି 28ଟି ଶତକ। ଅଷ୍ଟ୍ରେଲିଆ ବିପକ୍ଷରେ ଏହା ତାଙ୍କର ପଞ୍ଚମ ଶତକ। କ୍ରିକେଟ କ୍ୟାରିୟରରେ ବିରାଟଙ୍କ 75ତମ ଶତକ ହୋଇଛି। ଭାରତ ପାଇଁ ସର୍ବାଧିକ ଟେଷ୍ଟରେ ଶତକ ମାରିବା ତାଲିକାରେ ପଞ୍ଚମ ସ୍ଥାନରେ ରହିଛନ୍ତି ବିରାଟ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 200 ମ୍ୟାଚ୍ ଖେଳି 51ଟି ଶତକ ହାସଲ କରିଥିବା ବେଳେ ରାହୁଲ ଦ୍ରାବିଡ 36, ସୁନୀଲ ଗାଭାସ୍କର 34, ବିରାଟ କୋହଲି ଟେଷ୍ଟରେ 28ଟି ଶତକ ହାସଲ କରିଛନ୍ତି। ସେଭଳି 4000 ରନ୍ କରିବାରେ ଦେଶରେ ପଞ୍ଚମ ବ୍ୟାଟର ହୋଇଛନ୍ତି ରନ୍ ମେସିନ୍। ପଛରେ ପଡ଼ିଛନ୍ତି କ୍ରିକେଟର ଅନେକ ରଥୀ ମହାରଥୀ। ଭାଙ୍ଗିଛି ଅନେକ ବିଶ୍ୱ ରେକର୍ଡ। ଟେଷ୍ଟ ହେଉ ଅବା ୱାନଡେ, ସବୁଠି ବିରାଟ ହିଁ ବିରାଟ।